ଲୋକନାଥଙ୍କ ପୀଠରେ ଚୁଡ଼ା ଘଷାଟା ସବୁଠାରୁ ମହାଦେବଙ୍କର ପ୍ରମୁଖ ଭୋଗ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ଆଜି ସକାଳୁ ସକାଳୁ ଶୈବ ଭକ୍ତମାନେ ଚୁଡ଼ା ଘଷା ପ୍ରସ୍ତୁତ କରିଥାନ୍ତି ଓ ଏଇ ଚୁଡ଼ା ଘଷାକୁ ମହାଦେବଙ୍କୁ ଲାଗି କରାଯାଇଥାଏ। ଏବଂ ବିଶେଷ ୟାର ଯେଉଁ ପ୍ରସ୍ତୁତି ଏବଂ ୟାର ଯେଉଁ ପ୍ରସ୍ତୁତି ତାର ତା ପ୍ରଣାଳୀ ଗୋଟେ ନିଆରା ରହିଛି। ଆମେ ପ୍ରତିକ୍ରିୟା ନେବା, ଯେଉଁ ଚୁଡ଼ା ଘଷା କରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଇଏ ଚୁଡ଼ା ଘଷାର ଗୋଟେ ବିଶେଷତ୍ୱ କ'ଣ ରହିଛି ଏବଂ ତାକୁ କେମିତି ପ୍ରସ୍ତୁତ କରାଯାଇଥାଏ?
ଚୁଡ଼ା ଘଷା ଲୋକନାଥଙ୍କର ପ୍ରସିଦ୍ଧ ଚୁଡ଼ା ଘଷା। ଆମର ନଡ଼ିଆ, ଚିନି, ଅଳେଇଚ, ଗୁଜୁରାତି, ମରିଚ, ଘିଅ ଏବଂ କାଜୁ, ଖିସମିସି, ଖୁଆ ଏସବୁ ପଡ଼ି ପ୍ରସ୍ତୁତ କରାଯାଏ। ତେଣୁ ପ୍ରସିଦ୍ଧ ଚୁଡ଼ା ଘଷା ଲୋକନାଥଙ୍କର ହେଉଛି ମୁଖ୍ୟ ଚୁଡ଼ା ଘଷା, ହେଉଛି ପ୍ରସିଦ୍ଧ ଚୁଡ଼ା ଘଷା। ତେଣୁ ଏମାନଙ୍କୁ ଆମେ ପ୍ରସ୍ତୁତି କରିବୁ, ପଣ୍ଡା ଭାଇନାଙ୍କୁ ନେଲେ ସେ ପୂଜା ସୁଜା କରିବେ।
ଆମେ ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ଚୁଡ଼ା ଘଷାକୁ ପ୍ରସ୍ତୁତ କରାଯାଉଛି। କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ତ ଆପଣ ମଧ୍ୟ ଆଜି ଚୁଡ଼ା ଘଷାକୁ ପ୍ରସ୍ତୁତ କରୁଛନ୍ତି, ଭୋଗ ଲାଗି କରିବେ। ଇଏ ୟାର ବିଶେଷତ୍ୱଟା କ'ଣ ଥାଏ? ତ ଆମେ ଦେଖିଛେ ଯେ ସମସ୍ତେ ଆଜି ଚୁଡ଼ା ଘଷାକୁ ଆଜି ଏଠି ଭୋଗ କରିଥାନ୍ତି।
ମାନେ ଆମେ ହିନ୍ଦୁ ଲୋକ, ଶୈବ ପୀଠରେ ଚୁଡ଼ା ଘଷା ଭଗବାନ ଶିବଙ୍କର ହେଉଛି ପ୍ରଥମ ଲାଗି ଚୁଡ଼ା ଆଉ କଦଳୀ। ତା ଛଡ଼ା ଅନ୍ୟ ଜିନିଷ ସବୁ ଭୋଗ ହେବ, ଫଳମୂଳ ଇଏ ସେ, କିନ୍ତୁ ଚୁଡ଼ା ଘଷାର ମାହାତ୍ମ୍ୟ ହେଉଛି ଆପଣଙ୍କର ଉପାସ କରିବାର ଇଏ ଆଉ ସୌଭାଗ୍ୟ।
ଚୁଡ଼ା ଘଷା ତାର ଗୋଟେ ନିଆରା ଥାଏ, ଆମେ ଦେଖିଛେ।
ନିଆରା। ସେଥିରେ ଚୁଡ଼ା, ଚିନି ଆଉ ସେଥିରେ ପଡ଼ିବ ଆପଣଙ୍କର ବିଭିନ୍ନ ପ୍ରକାର ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ସବୁଗୁଡ଼ାକ ଗୁଣ୍ଡ ହେଇକରି ପଡ଼ିବ। ତା ସହିତ ଘିଅ ପଡ଼ିବ ଆଉ ଖିସମିସ୍ ଫିସମିସ୍ ପଡ଼ିବ। ତାର ଟେଷ୍ଟ ବି ଅଲଗା। ଆଉ ଚୁଡ଼ା ସହିତ ଯେତେ ଘିଅ ଇଏ ପଡ଼ିବ, ମାନେ ନଡ଼ିଆ, ସେତେ ଆପଣଙ୍କ ଟେଷ୍ଟ ଅଧିକା ହେବ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଚୁଡ଼ା ଘଷାଟା କିଭଳି ପ୍ରସ୍ତୁତ କରାଯାଇଥାଏ। ଆମେ ଦେଖୁଥିଲେ ମଧ୍ୟ ଚୁଡ଼ା ଘଷାର ତାର ପ୍ରସ୍ତୁତି ପ୍ରଣାଳୀଟା ମଧ୍ୟ ଆମେ ଦେଖାଉଥିଲେ ଏବଂ ସମସ୍ତେ ସେଇ ଚୁଡ଼ା ଘଷା ଉପରେ ତ ଥାଏ। ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ତ ଚୁଡ଼ା ଘଷା ୟାର ଗୋଟେ ନିଆରା ଅଛି। ପୁରୀ ଏର ଚୁଡ଼ା ଘଷା ଆଉ ଲୋକନାଥଙ୍କ ପୀଠରେ ଇଏ ଚୁଡ଼ା ଘଷା, ଯାହାକୁ ନେଇକି ଆପଣ ମଧ୍ୟ ଆଜି ଚୁଡ଼ା ଘଷା ଏଇଠି ପ୍ରସ୍ତୁତ କରୁଛନ୍ତି, ଭୋଗ ଲାଗି।
ଆମେ ପ୍ରତିବର୍ଷ ଆମେ ଆସୁଛୁ ଗୋଟେ ଲୋକନାଥଙ୍କୁ ଭୋଗ କରିବା ପାଇଁ ଚୁଡ଼ା ଘଷା। ଆମର ଗୋଟେ ମାନସିକ ଭଳିଆ ଅଛି, ଆଉ ଆସୁଛୁ। ଆଉ
ଆପଣ ନେଇକି ଆସିଲେ ଚୁଡ଼ା?
ଚୁଡ଼ା ଆଣିଲୁ, ଚିନି ଆଣିଲୁ, ନଡ଼ିଆ ଆଣିଲୁ, ତାପରେ ଘିଅ, ଖିସମିସି ଆଉ ଗୋଲମରିଚ ଗୁଣ୍ଡ ଏତକ ଆଣିଛୁ। ଭୋଗ କରିବୁ, ଠାକୁରଙ୍କ ପାଖରେ ଭୋଗ କରିକିରି ଯିବୁ। ଆଉ
ଆପଣ ଶୁଣୁଥିଲେ ଯେ କେମିତି ଚୁଡ଼ା ଘଷାଟା ପ୍ରସ୍ତୁତ କରାଯାଏ, ତାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଗୋଟେ ନିଆରା ଥାଏ। ଆଉ ବିଶେଷ ଭାବେ ପୁରୀ ଲୋକନାଥଙ୍କ ପୀଠର ଚୁଡ଼ା ଘଷାଟା ମଧ୍ୟ ସ୍ୱତନ୍ତ୍ର, ଯାହାକୁ ନେଇକି ତ ସମସ୍ତେ ଆଜି ଚୁଡ଼ା ଘଷା ଭୋଗ କରିଥାନ୍ତି।
ଆଉ ସମସ୍ତଙ୍କର ବର୍ଷକର ଗୋଟେ ମାନସିକ ଥାଏ, ସମସ୍ତେ ଆସିକିରି ସବୁ ଚୁଡ଼ା ଆଶା କରନ୍ତି। ଯାହାର ଚୁଡ଼ା ଆଉ ନଡ଼ିଆ, ଘିଅ, କାଜୁ, ଖିସମିସି, ଗରମ ଏ ମସଲା ସବୁ ଦେଇକିରି ସବୁ ଭଲକି ଚୁଡ଼ା ଆଶା କରିକିରି ଲୋକନାଥଙ୍କୁ ଭୋଗ ଲଗାନ୍ତି। ଇଏ।
ଆମେ ପ୍ରତିକ୍ରିୟା ନେଉଥିଲେ ତାରି ଭିତରେ ଚୁଡ଼ା ଘଷା କେମିତି ତାର ପ୍ରସ୍ତୁତି ପ୍ରଣାଳୀ, ଚୁଡ଼ା ଘଷା କାହିଁକି ଏଠି ଭୋଗ କରାଯାଏ ତାର ମଧ୍ୟ ବିଶେଷତ୍ୱ ରହିଛି। ଏବଂ ଯାହାକୁ ଆଜି ସକାଳୁ ସକାଳୁ ଆମେ ଦେଖୁଛେ ଅନେକ ଶୈବ ଭକ୍ତ ଚୁଡ଼ା ଘଷା ତା ପ୍ରସ୍ତୁତ କରୁଛନ୍ତି, ମହାଦେବଙ୍କୁ ଲାଗି କରିବେ। ଏବଂ ଇଏ ମାନସିକ ଥାଏ ମଧ୍ୟ, ଚୁଡ଼ା ଘଷା କରିବାର ଗୋଟେ ମାନସିକ ଥାଏ ଏବଂ ଯାହାକୁ ନେଇକି ଆଜି ହଜାର ହଜାର ଶ୍ରଦ୍ଧାଳୁ ଏଠି ଚୁଡ଼ା ଘଷାକୁ ଆଜି ଭୋଗ ଲାଗି କରୁଛନ୍ତି।